କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କଣ୍ଟାମାଳରେ କମୁଛି ବିଧାୟକ ମହୀଧର ରଣାଙ୍କ କ୍ରେଜ୍। ଜନସ୍ୱାର୍ଥ ଅପେକ୍ଷା ମାଫିଆଙ୍କ ସ୍ୱାର୍ଥର ବିକାଶ ଉପରେ ଦେଉଛନ୍ତି କି ଗୁରୁତ୍ୱ? 2024 ସାଧାରଣ ନିର୍ବାଚନ ବିଜେଡି ପାଇଁ ଟେନସନ୍ ସାଜିବ କଣ୍ଟାମାଳ। କମୁଛି ବିଧାୟକଙ୍କ ଲୋକପ୍ରିୟତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ମହୀଧର ରଣାଙ୍କ କ୍ରେଜ୍ କମିବାରେ ଲାଗିଛି। 2014 ନିର୍ବାଚନ ସମୟରେ ମହୀଧର ରଣାଙ୍କ ଯେଉଁ କ୍ରେଜ୍ ଥିଲା, ଏବେ ତାହା ଆଉ ଦେଖିବାକୁ ମିଳୁନଥିବା ଆଲୋଚନା ହେଉଛି। ଗତ ସାଧାରଣ ନିର୍ବାଚନ ବିଜୟର ଭୋଟ ବ୍ୟବଧାନ ମଧ୍ୟ ସୂଚାଇ ଦେଉଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ବର୍ତ୍ତମାନ ବିଧାୟକଙ୍କ କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ନିର୍ବାଚନ ମଣ୍ଡଳୀରେ ଥିବା କିଛି ଠିକାଦାର ମାଫିଆଙ୍କ ଇସାରାରେ ପରିଚାଳିତ ହେଉଥିବା ଆଲୋଚନା ହେଉଛି। ଜନସାଧାରଣଙ୍କ ହିତ ଅପେକ୍ଷା ମାଫିଆମାନଙ୍କର ହିତରେ ବିଧାୟକ ଶ୍ରୀ ରଣା କାର୍ଯ୍ୟ କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡ଼ିର ସଭାପତି ହିସାବରେ ଦଳର ସ୍ୱାର୍ଥ ଅପେକ୍ଷା ନିଜର ହାତଗଣତି କିଛି ଅସାଧୁ କର୍ମୀଙ୍କୁ ଧରି ଦଳ ଭିତରେ ଗୋଷ୍ଠୀ ତିଆରି କରୁଥିବା ମଧ୍ୟ ସବୁଠି ବଡ଼ ଚର୍ଚ୍ଚାର ବିଷୟ ହୋଇଛି। କେବଳ ସେତିକି ନୁହଁ, ସରକାରୀ ଯୋଜନା ଲୁଟ୍ ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି ସରିଥିବା କୁହାଯାଉଛି। ଗୋଟିଏ ସ୍ଥାନରେ ଏମ୍ଜିଏନ୍ଆର୍ଇଜିଏ ଅର୍ଥରେ କିଛି କାମ କରି ପୁଣି ସେଠି ଡବ୍ଲ୍ୟୁଡିସି ଯୋଜନାରେ ଅର୍ଥ ବିନିଯୋଗ ଖର୍ଚ୍ଚ ଦେଖାଇ ମୋଟା ଅଙ୍କର ଅର୍ଥ ଲୁଣ୍ଠନ ପାଇଁ ବ୍ଲୁ ପ୍ରିଣ୍ଟ ସରିଥିବା କୁହାଯାଉଛି। ଏ କଥାର କେତେ ସତ୍ୟତା ଅଛି, ଇଏ ତ ପରେ ତଦନ୍ତ ହେଲେ ଜଣାପଡ଼ିବ। ହେଲେ ଆଗକୁ ନିର୍ବାଚନ ଆସୁଥିବାରୁ ବିଧାୟକଙ୍କ ମନମାନି କାର୍ଯ୍ୟ ସାଙ୍ଗକୁ ମାଫିଆ ପ୍ରୀତି ବିଜେଡ଼ି ପାଇଁ ମୁଣ୍ଡବ୍ୟଥାର କାରଣ ସାଜିବା ନିଶ୍ଚୟ। Bureau news, new Odisha.